ଆଜି ଦିଲ୍ଲୀରେ ବସିବ ଏନ୍ଏସ୍ଏ ବୈଠକ। ଆଫଗାନିସ୍ତାନ ଉପରେ ଭାରତ ସମେତ 8ଟି ଦେଶର ଏନ୍ଏସ୍ଏ ସ୍ତରୀୟ ବୈଠକ ହେବାକୁ ଯାଉଛି। ପ୍ରଥମ ଥର ଭାରତ ଏହି ବୈଠକ ଆୟୋଜିତ କରୁଛି। ଏହି ବୈଠକରେ ଅଧ୍ୟକ୍ଷତା କରିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବୈଠକରେ ଆଫଗାନିସ୍ତାନର ଭବିଷ୍ୟତ ନେଇ ଆଲୋଚନା ହେବ। Iran, Russia, Kazakhstan, Uzbekistan, Turkmenistan, Tajikistan, କିର୍ଗିସ୍ତାନର ସୁରକ୍ଷା ମୁଖ୍ୟ ଏହି ବୈଠକର ସାମିଲ ହେବେ। ତେବେ ଏହି ବୈଠକ ନେଇ ପାକିସ୍ତାନ ଏବଂ ଚୀନକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଏହି ଦୁଇ ଦେଶ ଏଥିରେ ଭାଗ ନେବେ ନାହିଁ ବୋଲି ଜଣାଇଛନ୍ତି। କୂଟନୈତିକ ସ୍ତରରେ ଆଲୋଚନା କରିବା ପାଇଁ ଭାରତ ଡାକିଥିବା ଅନ୍ତରାଷ୍ଟ୍ରୀୟ ବୈଠକରେ ଚୀନ ଯୋଗ ଦେବାକୁ ମନା କରିଦେଇଛି। ପାକିସ୍ତାନ ପରେ ଏହି ବୈଠକରେ ସାମିଲ ହେବା ଲାଗି ସିଧା ମନା କରିଦେଇଛି ଚୀନ। ଆଫଗାନିସ୍ତାନ ଶାନ୍ତି ପ୍ରତିଷ୍ଠାରେ ଭାରତ ବ୍ୟାଘାତ ସୃଷ୍ଟି କରୁଥିବାରୁ ନୂଆଦିଲ୍ଲୀର ଏଭଳି ବୈଠକରେ ଯୋଗଦେବେ ନାହିଁ ବୋଲି ପାକିସ୍ତାନ ମନା କରିଦେଇଥିଲା। ପରେ ପରେ ଚୀନ ମଧ୍ୟ ଅନୁରୂପ ଆଭିମୁଖ୍ୟ ଗ୍ରହଣ କରିଛି। ଏହି ବୈଠକରେ ଆଫଗାନିସ୍ତାନରେ ସତ୍ତା ବଦଳିବା ପରେ ଦେଖାଦେଇଥିବା ସଙ୍କଟକୁ ନେଇ ପ୍ରତି ଦେଶର ସୁରକ୍ଷା ଏବଂ ହିତକୁ ନେଇ ସୁରକ୍ଷା ନୀତି ଉପରେ ଆଲୋଚନା ହେବା ସହ ଆଗାମୀ ରଣନୀତି ଉପରେ ମଧ୍ୟ ଆଲୋଚନା ହେବ।